ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ରିଲିଜ ହେଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଆଉ ବଡ଼ ପରଦାରେ ସୁପରହିଟ୍ ହୋଇଛି ବୋଲି ଜଣାପଡ଼ିଛି।
ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ପୁଣି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ବସି ବସି ଭାବୁଥିବେ, ଏ ପିଲାଟି କୁଆଡ଼େ ଗଲା, ମଝିରେ ମଝିରେ ଗୋଟିଏ ଗୋଟିଏ ଭିଡ଼ିଓ ପକେଇ ଦଉଛି, ପୁଣି କୁଆଡ଼େ ପଳଉଛି। ସେତେବେଳେ କ'ଣ ରେଗୁଲାର ଭିଡ଼ିଓ ପକଉଥିଲେ, ଏବେ କ'ଣ ଭିଡ଼ିଓ ଆଉ ଦେଖା ନାହିଁ, କୁଆଡ଼େ ଯାଇଛି, କ'ଣ ହେଲା? ଆଜ୍ଞା ନାଇଁ, ସେସବୁ ଆଜ୍ଞା କିଛି ନାହିଁ। ହେଲେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତେ ଆଜ୍ଞା କମ ଆସୁଛି ଯେ ସେଥିପାଇଁ ଆଜ୍ଞା ଭିଡ଼ିଓ ବନେଇବାକୁ ଇଚ୍ଛା ହଉନି। ଆଉ ଯଦି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଏତେ ପୁରା ଅଜାଡ଼ି ପକାନ୍ତେ, ଆଉ ତାହେଲେ ମୁଁ ସବୁଦିନ ଆଜ୍ଞା ଆପଣମାନଙ୍କ ମାନେ ଆପଣମାନଙ୍କ ସାମ୍ନାରେ ହିଁ ଥାଆନ୍ତି। ଛାଡ଼ନ୍ତୁ ଏତେ କଥା, ଆଉ ବିଚାର କରିବାନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଓ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ଅଛି, ଆପଣମାନେ ଜଣେଇଦେବେ ଆଜ୍ଞା। ଛାଡ଼ନ୍ତୁ, କୋଉ ଟପିକରେ ଆଜି ଭିଡ଼ିଓ କରିବା, ଚାଲନ୍ତୁ ସେଇ ଟପିକଟି ଜାଣିବା। ମାନେ ଏବେ ମଝିରେ ରିଲିଜ ହେଇଛି, ମାନେ ଏବେ କିଛି ଦିନ ହବ ରିଲିଜ ହେଇଛି ଚାରିଧାମ ମୁଭି। ସେଇ ଚାରିଧାମ ମୁଭି ଦେଖିବାକୁ କେତେ ଆଜ୍ଞା ସେଲିବ୍ରିଟି, ଆକ୍ଟର, ଆକ୍ଟର, ସେ କେତେ ଆଜ୍ଞା କଣ କଣ ଆଜ୍ଞା କେତେ ଆର୍ଟିଷ୍ଟ, ସିଏ ଯାହା ବି ହଉ ଇତ୍ୟାଦି ଇତ୍ୟାଦି, କେତେ ଜଣାଶୁଣା ମୁହଁ ସିଏ କେତେ ଦେଖି କଣ ଆଜ୍ଞା ଜାଣିଛନ୍ତି ତ, ଗୋଟେ ଗୋଟେ ନୂଆ ଜିନିଷ ଭାଇରାଲ ହେଲେ କେତେ କିଏ ଆଜ୍ଞା କୁଆଡୁ ନ ଦେଖିବାକୁ ଯିବେ। ସେଇଭଳି ଏବେ ଭାଇରାଲ ମାନେ ରିଲିଜ ହେଇଛି ଚାରିଧାମ ମୁଭି। ସେଇ ଚାରିଧାମ ମୁଭି ଦେଖିବାକୁ କେତେ ଜଣ ବର୍ଷା ପ୍ରିୟଦର୍ଶିନୀ, ସିଏ ହର ପ୍ରିୟଦର୍ଶିନୀ, କୋଉ କୋଉ ଦର୍ଶିନୀ, କୋଉ ଦର୍ଶିନୀ ଆଜ୍ଞା ଯାଇଛନ୍ତି ବୋଲି ଥୟ ନାହିଁ ଇତ୍ୟାଦି ଇତ୍ୟାଦି। ତେବେ ଅନୁଭବଙ୍କର ସେଇ ଚାରିଧାମ ମୁଭି ଦେଖି ସାରିବା ପରେ କାନ୍ଦିଲେ କୋଉଠି ବର୍ଷା ପ୍ରିୟଦର୍ଶିନୀ। ତେବେ ଚାଲନ୍ତୁ, ଆଉ ବିଳମ୍ବ କାହିଁକି, ମୁଁ କଣ ମିଛ କଥା କହୁଛି? ଚାଲନ୍ତୁ ଆଗକୁ ଦେଖୁନାହାନ୍ତି, ତାପରେ ଜାଣିବ। ଚାରିଧାମ ମୁଭି ଦେଖି ସାରିଲା ପରେ ଜାଗୃତି, ଅନୁଭବ ଏମାନଙ୍କ ସହିତ ମୁହାଁମୁହିଁ ହେଇକି ଆଜ୍ଞା ଏମିତି କିଛି କାଣ୍ଡ ହେଇଯାଇଛି ଯେ ଆପଣମାନେ ମାନେ ଶୁଣିଲେ ଆପଣମାନଙ୍କ କାନକୁ ବିଶ୍ୱାସ ହବନି, ସରି, ଆଖି ଦେଖି ପାରିବନି, ପୁରା ପବିତ୍ର ହେଇଯିବ। ଚାଲନ୍ତୁ, ମୁଁ ଆଉ ଏତେ କଥା କହିବିନି, ଚାଲନ୍ତୁ ଭିଡିଓଟି ଆରମ୍ଭ କରିବା।
ଏହି ସିନେମା ଦେଖିବା ପାଇଁ ହଲିଉଡର ବଡ଼ ବଡ଼ ଷ୍ଟାର ମାନେ ଦେଖିବା ପାଇଁ ଆସିଛନ୍ତି। ଖାଲି ସେତିକି ନୁହେଁ, ଏମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି, କାହିଁକି ନା ବହୁଦିନ ପରେ ଅନୁଭବଙ୍କର ଅଭିନୀତ ଫିଲ୍ମ ଚାରିଧାମ ରିଲିଜ ହୋଇଛି।
ସାଙ୍ଗମାନେ, ତବେ ଏଇ ଯୋଉ ମଝିରେ ମଝିରେ ଗୋଟେ ଗୋଟେ ଡାଇଲଗ ମାରୁନ, ମାନେ ବେଲଜିଆ ଅଲଜିଆ ଏତେ କଦର୍ଯ୍ୟ ଡାଇଲଗ, ସେ କଥା ଶୁଣିବାକୁ ଆଜ୍ଞା ମାନେ ଇଚ୍ଛା ନାହିଁ, ତଥାପି ଖାଲି ବାଧ୍ୟରେ ଶୁଣିବାକୁ ପଡୁଛି ଆଜ୍ଞା। ଦେଖୁନାହାନ୍ତି, ଯେତେବେଳେ ଗୋଟେ ନୂଆ ଜିନିଷଟା ଘରକୁ ଆସେ, ତାକୁ ସମସ୍ତଙ୍କର ମାନେ ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ସେଇ ନୂଆ ଚାଦର ଯେତେବେଳେ, ଚାଦରଟା ଯେତେବେଳେ ନୂଆ ହେଇଥାଏ, ମାନେ ଆପଣମାନଙ୍କୁ ଏକ ଦେଖେଇବି, ହେଇ ଦେଖନ୍ତୁ ହେଇଛି, ମାନେ ଏଇ ଚଦରଟି ଯେତେବେଳେ ନୂଆ ହେଇଛି ୟାର ଆଦର କେତେ କହିଲେ? ଆଉ ଯେତେବେଳେ ସେଇ ଚଦର ପୁରୁଣା ହେଇଯିବ, ତାର ଆଜ୍ଞା ଆଦର କୁଆଡେ କମିଯିବ। ସେଇଭଳି ଏବେ ଚାରିଧାମ ମୁଭି ନୂଆ ନୂଆ ଭାଇରାଲ ହେଇଛି, ନୂଆ ନୂଆ, ପୁଣି ଅନୁଭବଙ୍କର ଏତେ ବଡ ହିରୋ, ଏତେ ବଡ ଆର୍ଟିଷ୍ଟ, ପୁଣି ଏତେ ବଡ ରୋଲିଆର, ତାଙ୍କର ଏତେ ବଡ ମୁଭି ଭାଇରାଲ ହେଇଛି, ଆଉ ତାକୁ ପୁଣି ସେଠି କେମିତି ଦେଖିବାକୁ କେହି ନ ଆସିବେ କିଏ? ବହୁତ ଆଡୁ ବହୁତ କଳାକାର ଆଜ୍ଞା ଆସିବେ। ମାନେ କହିଲି ପରା, ନୂଆ ନୂଆ ଯେତେବେଳେ ଭାଇରାଲ ହେଇଥିବ, ସେତେବେଳେ ନୂଆ ନୂଆ ଲୋକ ନୂଆ ନୂଆ ମୁହଁ ଦେଖିବାକୁ ଆସିବେ, ମାନେ ପୁରୁଣା ମୁହଁକୁ ନୂଆ ନୂଆ ରୂପରେ ଦେଖିବାକୁ ଆସିବେ। ଆଉ ଯେତେବେଳେ ସେଇ ଜିନିଷଟେ ପୁରୁଣା ହେଇଯିବ, ଗଲା ସରିଗଲା, ଆଉ ଆଖି ଆଗରେ ପଇଲେ ବି ଆଜ୍ଞା ଦେଖିବେ ନାହିଁ। ଆଜ୍ଞା ମୁଁ କଣ ମିଛ କହୁଛି? ଆପଣ ତ ଅଙ୍ଗେ ଲିଭଉଥିବେ, ଅଙ୍ଗେ ଲିଭଉଥିବେ ଓ ଭଙ୍ଗେ। ଛାଡ଼ନ୍ତୁ, ମୁଁ ଆଉ ଏତେ ଢେଗ ଗୁଡା ମନେ ରଖିନି, ଆପଣମାନଙ୍କ ପାଇଁ ଖାଲି କହିବା ପାଇଁ ଟିକେ ଟିକେ ମୁହଁରୁ ବାହାରୁଛି। ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ଯିବା। ଆଉ କଣ ହେଲା, ବର୍ଷା ପ୍ରିୟଦର୍ଶିନୀ ଆସିଲେ ଦେଖିବାକୁ, କଣ ହେଲା, କେମିତି ହେଲା, କଣ ହେଲା, ମାନେ କଣ କଲେ, ଚାଲନ୍ତୁ ଆଗକୁ ଦେଖିବେ, କାହିଁ ଏତେ ବ୍ୟସ୍ତ ହଉଛନ୍ତି କହିଲେ?
ଆଉ ସିନେମା ପ୍ରେମୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ଫିଲ୍ମକୁ ଯିଏ ଦେଖୁଛି, ସେ ସୁପରହିଟ୍ ହୋଇଛି ବୋଲି କହୁଛନ୍ତି। ଅନୁଭବଙ୍କ ଫିଲ୍ମ କ୍ୟାରେକ୍ଟର ରହିଛି ଏକଦମ ବାଳୁଙ୍ଗା ବାତରା ଟୋକା।
ନାଇଁ ସାଙ୍ଗମାନେ, ଆଉ ତମେ ଯେ କାମ ଗୁଡା କରୁଛ, ଅତ୍ୟନ୍ତ ଖରାପ କାମ। ମାନେ ମତେ ଏଗୁଡା ସବୁ ଭଲ ଲାଗୁନି। ମାନେ ତମେ ଦିନରେ ଜହ୍ନ, ଦିନରେ ତାରା, ଆଉ ରାତିରେ ସୂର୍ଯ୍ୟ ଦେଖେଇ ଦଉଛ, ଆଉ ତାପରେ କହୁଛ ଆମର ହେଡିଙ୍ଗ ହେଇନି, ହେଇନି, ସିଏ ହେଇନି। ଆମକୁ ଏତେ ଗପ ଗପିଆ କଣ ଦରକାର କହିଲ? ଆମେ ଯୋଉଥିପାଇଁ ଆସିଛୁ, ସେଇ କାମଟା କରିଦେଲେ ଆମେ ଆମ ବାଟରେ ଆମେ ପଳେଇବୁ। ଆଉ ତମେ ତା ନ କରି ଏଇ ଏମିତି ହେଲା ଫିଲ୍ମ, ସେମିତି ହେଲା, ଇଏ ଆଇଥିଲେ, ସିଏ ଆଇଥିଲେ, ଆମକୁ ଡାଇରେକ୍ଟ କହୁନ। ବର୍ଷା ପ୍ରିୟଦର୍ଶିନୀ କେମିତି କାନ୍ଦିଲେ, କାହିଁକି କାନ୍ଦିଲେ ଓ ମୁଭି ଦେଖିକି ତାଙ୍କର ଫିଲିଙ୍ଗସ୍ କଣ ଆସିଲା, ତାଙ୍କର ରିଆକ୍ଟ କଣ ଆସିଲା, ମୁଭି ଦେଖିବାକୁ ଆସିଥିଲେ କି ନାହିଁ, ଆମକୁ ସେଇ ସତ କଥାଟା ଜଣେଇବ ନା। ଆଉ ତା ନ ଜଣେଇ ଆମକୁ ଇଆଡୁ ସିଆଡୁ, ସିଆଡୁ ଇଆଡୁ ଗଲେ ଗପ ଗପି ଚାଲିଛ।
ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମା ଦେଖିବା ପାଇଁ ଆସିଛନ୍ତି। ହେଲେ ଅନୁଭବଙ୍କର ଫିଲ୍ମ ଚାରିଧାମ ଦେଖିବା ପାଇଁ ଆସିନାହାନ୍ତି ବର୍ଷା, ଆସିଛନ୍ତି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଚଳଚ୍ଚିତ୍ର ଦେଖିବା ପାଇଁ।
ଗଲା, ସରିଗଲା ଏଇଠି ଆଜ୍ଞା, କାହାଣୀ ସଇଲା, ବହି ଗୁଣ୍ଡ। ମୁଁ ଆଜ୍ଞା ଆପଣମାନଙ୍କୁ କଣ କହିବି? ଆପଣମାନେ ତ ସବୁ ଦେଖିଲେ, ଜାଣିଲେ ଆଜ୍ଞା, ମୋ ଭୁଲ ଜମା ଦେବେ ନାହିଁ ଆଜ୍ଞା। ଦେଖିଲେ ପରା, ଇଏ ସିଆଡୁ ସିଆଡୁ ନ୍ୟୁଜ ଏମିତି ପକେଇଲେ, ଆମେ ସତେ ଏତେ ମାନେ ଇଏ ହେଇଗଲୁ ଯେ, ଏକ୍ସାଇଟେଡ ହେଇଗଲୁ ଯେ ସତେ ମାନେ ଅନୁଭବ ଭାଇ ଙ୍କ ମୁଭି ଏମିତି କ୍ୟାରେକ୍ଟର କରିଛନ୍ତି ଯେ, ମାନେ ଏମିତି ଏମିତି ରୋଲ କଲେ ଯେ ତାକୁ ଦେଖିକି ବର୍ଷା ଦିଦି କାନ୍ଦି ପକେଇଲେ। ଦେଖିଲା ବେଳକୁ ସିଆଡେ ଆମକୁ ଆକାଶ କଇଁଆ ଚିଲିକା ମାଛ ଦେଖେଇଦେଲେ, ଇଆଡେ ଦେଖେଇଦେଲେ, ତାପରେ କେତେ ସ୍ୱପ୍ନ ଦେଖିଲେ, ସ୍ୱପ୍ନଟାକୁ ତାପରେ ଭାଙ୍ଗିଦେଲେ ଆଜ୍ଞା। ମୁଁ ଆଉ କହିବିନି କିଛି। ସେଇ ମୁଭି ତ ବର୍ଷା ଦିଦି ଟୋଟାଲ ଦେଖିବାକୁ ହିଁ ଆସିନାହାନ୍ତି। ବର୍ଷା ଦିଦି ତାଙ୍କର ସିଆଡେ କୁଆଡେ ଚ୍ୟାଲେଞ୍ଜ ମୁଭି ଦେଖିବାକୁ ଯାଇଥିଲେ। ମିଛରେ ତାଙ୍କ ନାଁରେ ଭାଇରାଲ ହଉଛି ଯେ ଏଇ ମୁଭି ଦେଖିବାକୁ ଆସିକି, ଚାରିଧାମ ଦେଖିବାକୁ ଆସିକି ସେ କାନ୍ଦିଲେ। ଛାଡ଼ନ୍ତୁ ଆଜ୍ଞା, ମୁଁ ଏତେ କଥା ଗପିବିନି, ନହେଲେ ଭିଡିଓଟା ଲମ୍ବା ହେଇଯିବ, ଆପଣମାନେ ଗାଳି କରିବେ। ତେବେ ଏତିକି ରହୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ହେଇଥିବ, ଆପଣମାନେ କ୍ଷମା କରିବେ ଓ ଭିଡିଓଟି କେମିତି ଲାଗିଲା କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଦେଖାଦେବା। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? କେବଳ ମୁଁ ଆପଣମାନଙ୍କର ଆଉ ଆପଣମାନେ ମୋର। ମୁଁ ଆଜ୍ଞା ଆଉ କାହାରିକୁ ଆପଣମାନଙ୍କୁ ଛାଡିକି ଯିବାକୁ ଚାହୁଁନି ଆଜ୍ଞା।